ବିଶ୍ୱ ସମ୍ରାଟ, ଯାହାଙ୍କର ରୂପ, ତେଜ, ଦୀପ୍ତି, କାନ୍ତି ସଚରାଚର ବ୍ରହ୍ମାଣ୍ଡ ଭିତରେ ଅବର୍ଣ୍ଣନୀୟ। ଅସୀତ ଗିରି ସମସ୍ୟାତ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁ ବରଶାଖା ଲେଖନୀ ପତ ମୁର୍ବି ଲିଖନಂ ଯଦି ଗୃହୀତ୍ୱା ଶାରଦାಂ ସର୍ବକାଳେ ତଥାପି ତବ ଗୁଣାନାଂ ମିଶ ପାର ନ ଜାତି। ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଦିବ୍ୟ ଗୁଣ ସଚରାଚର ବ୍ରହ୍ମାଣ୍ଡ ଭିତରେ ବର୍ଣ୍ଣନା କରାଯାଇପାରେ ନା, ଅବର୍ଣ୍ଣନୀୟ, ଅକଥନୀୟ, ଇଏ ହେଉଛନ୍ତି ମା ସୁଭଦ୍ରିକା, କାମ୍ପିଲ୍ୟବାସିନୀ, ମା ଜଗଜ୍ଜନନୀ। ଏଇ ଯେଉଁ ରଥ, ଯାହାର ଉଚ୍ଚତା ହେଉଛି 31 ହାତ ଏବଂ କାଠ 711 ଖଣ୍ଡ କାଠ ୟା ଭିତରେ ସଂଯୋଜିତ ହେଇଛନ୍ତି। ଚକ ହେଉଛି 12, ଦ୍ୱାଦଶ ଦ୍ୱାଦଶ ତେଜ, ଦ୍ୱାଦଶ ଆଦିତ୍ୟ, ଦ୍ୱାଦଶ ଭାବ, ଦ୍ୱାଦଶ ଆବେଗର ପ୍ରତୀକ ଯେଉଁ ଚକ ଗୁଡ଼ିକ ରହିଛନ୍ତି, ଯାହାର ପରିଧି ହେଉଛି 5 ଫୁଟ। ରକ୍ଷକ ଯିଏ ହେଲେ ସାକ୍ଷାତ ଜୟ ଦୁର୍ଗା, ଧ୍ୱଜାରେ ମା ତ୍ରିପୁରା ସୁନ୍ଦରୀ ଯାହାଙ୍କର ମୂର୍ଦ୍ଧା ମଣ୍ଡନ କରିଛନ୍ତି। ଆୟୁଧ ଯାହାଙ୍କର ସାକ୍ଷାତ ପଦ୍ମ କହ୍ଲାର ଏବଂ ଆବରଣ କୃଷ୍ଣ ଆଉ ଲୋହିତ ବସ୍ତ୍ର ଆବରଣ। ଶିର ଦେବତା ହେଲେ ଭକ୍ତି ଆଉ ସୁମେଧା, ଶକ୍ତି ହେଲେ ଚନ୍ଦ୍ରଘଣ୍ଟା, ଯାହାଙ୍କର ସାରଥି ହେଉଛନ୍ତି ସାକ୍ଷାତ ଅର୍ଜୁନ। ଅର୍ଜୁନ ପ୍ରଭୁଙ୍କୁ ଧାରଣ କରୁଛନ୍ତି, ମାଙ୍କୁ ଧାରଣ କରିବାର ଶକ୍ତି କେବଳ ତାଙ୍କରି ପାଖରେ ଅଛି। ପାର୍ଶ୍ୱଦେବୀ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବାରାହୀ, କାତ୍ୟାୟନୀ, ଜୟ ଦୁର୍ଗା ଆଉ କାଳୀ ବିରାଜମାନ କରିଛନ୍ତି। ଏବଂ ଚାରି ଗୋଟି ଅଶ୍ୱ, ଯାହାଙ୍କର ନାଁ ହେଉଛି ରୁଚିକା, ମୁଚିକା, ଜିତା ଆଉ ଅପରାଜିତା। ଏ ଚାରି ଗୋଟି ଅଶ୍ୱ ମଧ୍ୟ ବିରାଜିତ ହେଇଛନ୍ତି ୟା ଭିତରେ। ଏବଂ ଯାହାଙ୍କର ନାଗ ହେଉଛନ୍ତି ସାକ୍ଷାତ ଚନ୍ଦ୍ରଚୂଡ଼ ବିରାଜମାନ କରିଛନ୍ତି। ଏବଂ ରଜ୍ଜୁ ଋଷି, ରଥର ଋଷି ହେଉଛନ୍ତି ସାକ୍ଷାତ ଯାଜ୍ଞବଳକ, ମୁଖ୍ୟ ମୁଖ ହେଲା ବ୍ରହ୍ମାବର୍ତ୍ତା। ତେଣୁ ଏ ହେଉଛନ୍ତି ମା ଜଗଜ୍ଜନନୀ କାମ୍ପିଲ୍ୟ ବାସିନୀ ମା ସୁଭଦ୍ରାଙ୍କର ରଥ। ଏପଟେ ତାଳଧ୍ୱଜ, ସେପଟେ ଦର୍ପଦଳନ, ପଛରେ ନନ୍ଦିଘୋଷ ରଥ, ଯେଉଁ ରଥକୁ ଅପେକ୍ଷା କରିଛନ୍ତି କୋଟି କୋଟି ଜନତା ବର୍ଗ। ଯେଉଁ ରଥ ଚକ ତଳେ ପ୍ରତ୍ୟେକ ଓଡ଼ିଆ ଚାହେଁ ସେଇ ଚକରେ ଲାଗିଥିବା ଧୂଳି କଣିକା ଟିକେ ମସ୍ତକରେ ପ୍ରଲେପନ କରିଦେଲେ ଆନନ୍ଦ ପ୍ରାପ୍ତି ହେଇଯାଏ। ଆହା, ଅପୂର୍ବ ତେଜ! ଏ ହରିଦ୍ରା ବର୍ଣ୍ଣ, ସତେ ଅବା ଆଲୋକର ସୁସଜ୍ଜିତ ଆଭା ଭିତରେ ସାକ୍ଷାତ ସୂର୍ଯ୍ୟ ଦେବତା କି ମାର୍କଣ୍ଡ ଭୈରବ ପ୍ରକାଶ ମୂର୍ତ୍ତି, ସାକ୍ଷାତ ସୂର୍ଯ୍ୟ ଦେବତା। ସୂର୍ଯ୍ୟ କାରଣ ସକଳ ଶକ୍ତିର ଆଧାର ସୂର୍ଯ୍ୟ। ମୂଳାଧାରରୁ ଆପଣ ସହସ୍ରାର ପର୍ଯ୍ୟନ୍ତ ଦେଖିବେ, ସୂର୍ଯ୍ୟ ରଶ୍ମିକୁ ଗ୍ରହଣ କରି ଆମେ ଯୋଗୀମାନେ ବା ଯେଉଁମାନେ ମୁନି ଋଷିମାନେ, ସିଦ୍ଧ ସାଧକମାନେ, ସେମାନେ ସାଧନା କରିଥାନ୍ତି ବୋଲି ଆମେମାନେ ସନ୍ଦର୍ଶନ କରିଥାଏ। ତେଣୁ ଆଧାର ଲିଙ୍ଗ ନାଭୌ ତଦୁପରେ ହୃଦୟ କଣ୍ଠ ଦେଶ ଲଲାଟେ ଦ୍ୱିପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବାସାନ୍ତେ ବାଳ ମଧ୍ୟେ ଡପକଟ ସହିତେ କଣ୍ଠ ଦେଶେଶ୍ୱରାଣାಂ ହಂ କ୍ଷମ ତତ୍ତ୍ୱାର୍ଥ ଯୁକ୍ତମ ସକଳ ଦଳଗତ ବର୍ଣ୍ଣ ରୂପମ ନମାମି। ମୂଳାଧାର ଚକ୍ରରୁ ଶୀର୍ଷ ଚକ୍ର ପର୍ଯ୍ୟନ୍ତ ଯେଉଁ ଷଡ଼ଚକ୍ର ଅଛି, ଷଡ଼ଚକ୍ର ଭିତରେ ଯେଉଁ ଘୋଡ଼ା ଇଏ ଆମ ଭିତରେ ଯେଉଁ ପଦ୍ମ ଅଛି ଏବଂ ସେଇ ପଦ୍ମ ଭିତରେ 50 ଅକ୍ଷର ବସତି ସ୍ଥାପନ କରିଛନ୍ତି। 50 ଅକ୍ଷର କ'ଣ ନା 50 ବର୍ଣ୍ଣ ଭେଦେଇ ଆରବହତ ବିହିତ ବଦନ ଯୋ ପାଜୁକ କୁକ୍ଷି ବକ୍ଷୁ ଦେହା ଭାସ୍ୱତ କପରଧାମ କଳିତ ଶଶିକଳା ମିନ୍ଦୁ କୁନ୍ଦାଂ ବଦାତ ଅକ୍ଷସ୍ର କୁମ୍ଭ ଚିନ୍ତା ଲିଖିତ ପରକରା ତୀକ୍ଷ୍ଣଂ ପଦ୍ମ ସଂସ୍ଥା ମତ୍ସା କଳ୍ପಂ ମତୁଚ୍ଛମ ସ୍ତନ ଜଗନ ଭରାମ ଭାରତୀ ତ୍ୱଂ ନମାମି। ଏଇ 50 ପାଖୁଡ଼ା ବିଶିଷ୍ଟ ପଦ୍ମ ଭିତରେ 50 ଅକ୍ଷର ଅଛି। ସହସ୍ରାର ଚକ୍ର ପାଖରୁ ମୂଳାଧାର ଚକ୍ର ପର୍ଯ୍ୟନ୍ତ ଯୋଗୀ ମୁନି ଋଷିମାନେ ଯେତେବେଳେ ଧ୍ୟାନସ୍ଥ ମୁଦ୍ରାରେ ବସନ୍ତି, ପ୍ରାଣାୟାମ ସୂତ୍ରରେ ଜୀବ ପରମଙ୍କର ସମ୍ମିଳନ କରନ୍ତି। ଆରେ, ଏତେ ଜୀବ ପରମଙ୍କର ସମ୍ମିଳନ କରିବା ପାଇଁ ପ୍ରାଣାୟାମ ସୂତ୍ର ହଉ, ତତ୍ତ୍ୱ ସୂତ୍ର ହଉ, ଯେକୌଣସି ସୂତ୍ର ହଉ, କିନ୍ତୁ ସକଳ ସୂତ୍ରର ଉର୍ଦ୍ଧ୍ୱରେ ଆଜି ମହାପ୍ରଭୁ ନୀଳାଦ୍ରି ନାୟକ ଜଗନ୍ନାଥ ବିରାଜମାନ କରିଛନ୍ତି। ସକଳ ତେଜ, ସକଳ ଭାବ, ସକଳ ଚେତନାର ଉର୍ଦ୍ଧ୍ୱରେ ମହାପ୍ରଭୁ। ଆଜି ଦରକାର ନାହିଁ ଯୋଗ, ଆଜି ଦରକାର ନାହିଁ ତପସ୍ୟା, ଆଜି ଦରକାର ନାହିଁ ଯଜ୍ଞ, ଆଜି ଦରକାର ନାହିଁ କୀର୍ତ୍ତନ, ଆଜି ଦରକାର ନାହିଁ ନାମ ଯଜ୍ଞ, ଅନ୍ନ ଯଜ୍ଞ, କିଛି। କେବଳ ଭାବ ହିଁ ବସତି ନିତ୍ୟ। ଟିକେ ଭାବ ଦେଇଦିଅ। ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ, ତବାଙ୍ଘ୍ରିରେ ଗଲି ଶରଣ ମୋତେ କର କାରଣ। ହେ ଭାବ ବିନୋଦିଆ ଠାକୁର, ତୁମର ପଦାର ବିନ୍ଦରେ ଶରଣ ପଶୁଛି, ଟିକେ ଉଦ୍ଧାର କରିଦିଅ। କାରଣ ଆମେ ତାଙ୍କର ପଦାର ବିନ୍ଦରେ ଟିକେ ଶରଣାପନ୍ନ ହେଇଗଲେ ଜୀବନ ମୁକ୍ତି ହେଇଯିବ। ବିନୁପଦ ଚଲଇ ସୁନଇ ବିନୁ କାନା। ଆଜି ଦେଖୁଛନ୍ତି ସବୁ ବ୍ୟତିକ୍ରମକୁ ଅତିକ୍ରମ କଲା ବାଲା କାଳିଆ ସାଆନ୍ତ କେଉଁ ପାଦ ନାହିଁ ଚାଲି ପାରୁଛନ୍ତି। ଆନନ ରହିତ ସକଳ ରସ ଭୋଗୀ, ମୁଖ ନାହିଁ କିନ୍ତୁ ସକଳ ରସକୁ ଆସ୍ୱାଦନ କରିପାରନ୍ତି ଯିଏ ପୂର୍ଣ୍ଣ ବ୍ରହ୍ମ ସାକ୍ଷାତ ନୀଳାଦ୍ରି କଟକର ଅଧୀଶ୍ୱର ଜଗନ୍ନାଥ। ଇଏ ତ ସ୍ୱତନ୍ତ୍ର ଦେବତା। କାରଣ ଦେବୋ ନ ଜାନାତି କୁତଃ ମନୁଷ୍ୟ। ମହାପ୍ରଭୁଙ୍କର ପୂର୍ବ ଲୀଳା ଦେବାହା ନ ଜାନାତି କୁତଃ ମନୁଷ୍ୟ, ଯାହାକୁ ଦେବତା ମାନେ ଜାଣିପାରନ୍ତିନି, ସାଧାରଣ ମନୁଷ୍ୟ ବା ବୁଝିବ କୋଉଠୁ? ଜାଣିବାର ଶକ୍ତି କୋଉଠୁ ଆସିବ? ତେଲ ଲୁଣର ସଂସାର ଭିତରେ ଆମେମାନେ ବାନ୍ଧି ହେଇଥିବା ବଦ୍ଧ ଜୀବ, ଆମେ କ'ଣ ସେ ବ୍ରହ୍ମକୁ ଜାଣିପାରିବା? କିନ୍ତୁ ନା ନା, ସେ ବ୍ରହ୍ମକୁ ଜାଣିବାର ଅବ୍ୟବହିତ ପୂର୍ବରୁ ଆମେ ଭକ୍ତିର ସହକାରେ ସମର୍ପିତ ହେଇଯିବା। କାରଣ ପ୍ରଭୁ ହେ ଭାବ ବିନୋଦିଆ, ହେ ପତିତ ପାବନ, ହେ ବିଶ୍ୱ କଲ୍ୟାଣମୟ, ହେ କୋଟି ବ୍ରହ୍ମାଣ୍ଡ କର୍ତ୍ତା, ହେ ପ୍ରଭୁ ଜଗଦୀଶ୍ୱର, ହେ ଜଗନ୍ମଙ୍ଗଳ ନାୟକ, ଆପଣ ଜଗତବାସୀଙ୍କୁ କଲ୍ୟାଣ ପ୍ରଦାନ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। କାରଣ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟା ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ହେ ମହାପ୍ରଭୁ, ଆପଣଙ୍କର ଅପୂର୍ବ କୃପାରୁ ଏ ଜଗତ ଶସ୍ୟ ଶ୍ୟାମଳାମୟ ହଉ, ସମସ୍ତଙ୍କର ଦୁଃଖ ଦୂରୀଭୂତ ହଉ, ସମସ୍ତଙ୍କୁ ଆନନ୍ଦ ପ୍ରାପ୍ତି ହଉ, ସମସ୍ତଙ୍କର କ୍ଲେଶ ଦୂରୀଭୂତ କରନ୍ତୁ। ଆମେ ଏଇ ମହାର୍ଘ୍ୟ ପାବନ ମୁହୂର୍ତ୍ତରେ କେବଳ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବୁ, ମହାପ୍ରଭୁ ଆପଣ ଟିକେ କୃପାବିଷ୍ଟ ହେଇଯାଆନ୍ତୁ, ଟିକେ କୃପା ନେତ୍ରରେ ଅବଲୋକନ କରିଦିଅନ୍ତୁ। ଦେଖନ୍ତୁ, ଏଯାବତ ମଧ୍ୟ ଲକ୍ଷାଧିକ ଜନତା ବର୍ଗ କେଉଁଭଳି ଭାବରେ ଭାବ ଗମ୍ଭୀର, ଭାବ ତେଜ, ଭାବ ଚେତନା ସବୁକୁ ସ୍ୱୀକାର କରି ନୃତ୍ୟ ପରିବେଷଣ କରୁଛନ୍ତି, ଆନନ୍ଦିତ ହେଉଛନ୍ତି, ଆହ୍ଲାଦିତ ହେଉଛନ୍ତି ପରଂ ବ୍ରହ୍ମଙ୍କର। ପରୋ ବ୍ରହ୍ମା ପୀଡ୍ୟ କୁବଳୟୋଦଳୋତ୍ଫୁଲନୟନಂ ନିବାସ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି ରସାନନ୍ଦ ରାଧା ସରସବପୁରା ଲିଙ୍ଗନ ସୁଖ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ, ଆପଣ ତ ପରୋ ବ୍ରହ୍ମା ପୀଡ୍ୟ କୁବଳୟୋ ଦଳୋ ତତ୍ଫୁଲ ନୟନମ, ଆପଣ ତ ସାକ୍ଷାତ ବ୍ରହ୍ମ। ତେଣୁ ବ୍ରହ୍ମକୁ କିଏ ଆକଳନ କରିବ, କିଏ ବର୍ଣ୍ଣନା କରିପାରିବ, କିଏ ବା ଗଣିବ ବରଷା ଧାରା? କିଏ ବରଷାର ଧାରାକୁ ଗଣି ପାରିବ? କିଏ ଧୂଳିକଣାକୁ ଗଣି ପାରିବ? କିଏ ପ୍ରଭୁ ଆକାଶରେ ଥିବା ତାରାପୁଞ୍ଜମାନଙ୍କୁ ଗଣି ପାରିବ? ଯେମିତି ଅବ୍ୟକ୍ତ ଅବର୍ଣ୍ଣନୀୟ, ତାଙ୍କୁ ଗଣା ଯାଇପାରେ ନା, ଆପଣଙ୍କୁ ସେମିତି ଗଣିବାର ସାମର୍ଥ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ କାହା ପାଖରେ ନାହିଁ। ମହାପ୍ରଭୁ, କିଏ ବା ଗଣିପାରିବ? କାହାର ବା ସାମର୍ଥ୍ୟ ଅଛି ଆପଣଙ୍କୁ ଆକଳନ କରିବାର ଶକ୍ତି? ଦେଖନ୍ତୁ, ଋଷି ପଟାରେ ଚତୁଃପାର୍ଶ୍ୱରେ ଋଷିମାନେ ଆଜି ଅଛନ୍ତି ଏବଂ ଦେବତାମାନେ ଅଛନ୍ତି। ଆମେ କୌଣସି କାର୍ଯ୍ୟରେ ଗଲାବେଳେ ଯେମିତି ସବୁ ବନ୍ଧୁ ଆତ୍ମୀୟ ସ୍ୱଜନମାନଙ୍କୁ ଧାରଣ କରି ଯାଇଥାଏ, କିମ୍ବା ଯେତେବେଳେ ଆପଣ ଦେଖିବେ କୌଣସି ନେତା ମନ୍ତ୍ରୀମାନେ ଆସନ୍ତି, ସାଙ୍ଗରେ ପାରିଷଦମାନଙ୍କୁ ସବୁ ନେଇକରି ଆସନ୍ତି, ସେଇଭଳି ଭାବରେ ଆଜି ଯେତେବେଳେ ମହାସମ୍ରାଟ ବିଶ୍ୱ ସମ୍ରାଟ ବଳିଆର ଭୁଜ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କାରଣ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ କୋଟି କୋଟି ବ୍ରହ୍ମାଣ୍ଡ କୋଟି ବ୍ରହ୍ମାଣ୍ଡ କର ତାମ କଳୟତୁ କୁଶଳ ରାଧିକା ପ୍ରାଣ କୃଷ୍ଣ। ଦେଖନ୍ତୁ, କେହି କେହି ଛୋଟିଆ ପିଲାମାନଙ୍କୁ ଆଣିଛନ୍ତି, ଏପଟେ କେହି ନୈବେଦ୍ୟ ସମର୍ପଣ କରିଦେଉଛନ୍ତି। ସର୍ପ ମଣୋହି ମହାପ୍ରଭୁ ଚାହିଁଦେବା ମାତ୍ରେ, ଦୃଷ୍ଟିପାତ କରିବା ମାତ୍ରେ ତାହା ସବୁ ଅମୃତମୟ ହେଇଯାଏ, ତାହା ସବୁ ମହାପ୍ରସାଦରେ ରୂପାନ୍ତରିତ ହେଇଯାଏ। ଇଏ ତ ଦିବ୍ୟ ଚେତନା, ଇଏ ତ ଆଧ୍ୟାତ୍ମିକ ଚେତନାର ଏକ ବଳିଷ୍ଠ ତେଜ। ଆପଣ ଦେଖନ୍ତୁ, ଭକ୍ତ ସମୁଦାୟ କିଏ ଟିକେ ନୈବେଦ୍ୟ ନେଇ ଆସିଛି। ଆମ ଓଡ଼ିଆର ଗୋଟାଏ ଚିନ୍ତାଧାରା ଅଛି, ବାଡ଼ିଆରେ ଯଦି ପ୍ରଥମ କରି ନଡ଼ିଆଟିଏ ଫଳିବ, ଆରେ ଆରେ ହାତ ମାରନା, ଆଗ କାଳିଆ ପାଖକୁ ଦେଇଦିଅ। ଯଦି କଦଳୀ ଗଛରେ କଦଳୀଟିଏ ଫଳିବ, ଆରେ ନୂଆ କରି କଦଳୀଟେ ଫଳିଛି, ଆମେ କାଳିଆକୁ ଦେଇଦେବା। କାରଣ ଆମର ପ୍ରାଣ ଅସ୍ଥି ମଜ୍ଜାଗତ ପ୍ରାଣ ଭିତରେ ଜଗନ୍ନାଥ ରହିଛନ୍ତି। ଜଗନ୍ନାଥଙ୍କୁ ଛାଡ଼ି ଓଡ଼ିଆ କେବେ ବଞ୍ଚିପାରେ ନା। ଜଗନ୍ନାଥଙ୍କୁ ଅତିକ୍ରାନ୍ତ କରିବା ପରେ କେବେ ଓଡ଼ିଆର ସ୍ଥିତି ନାହିଁ। ତେଣୁ କୋଟି ଓଡ଼ିଆର ମଉଡ଼ମଣି ପାଖରେ ଆମେ କ'ଣ ଦେଇପାରିବା? ଯାର ପରସାଦ ତାକୁ ଅରପିଲେ ହେବ ସିନା ଅପରାଧ। ଆପଣ ଯାହା ଦେଖନ୍ତୁ ସବୁ ତ ତାର ପ୍ରସାଦ, ତାକୁ ଛାଡ଼ି ବୋଲି କିଛି ହେଇପାରିବନି। ତାକୁ ଛାଡ଼ିଦେଲା ପରେ କିଛି ସ୍ଥିତି ନାହିଁ। ତେଣୁ ଯାହା ପ୍ରସାଦ ତାକୁ ସିନା ଅର୍ପଣ କରିଦେଲେ ଅପରାଧ ହେବ, ତଥାପି ଅପରାଧ କରିବା ପାଇଁ ଓଡ଼ିଆ କେବେ ହେଲେ ବଞ୍ଚିତ ହେଇନି। ଆସୁ ଆସୁ ଯାହା ସୃଷ୍ଟି ହେବ ପ୍ରଭୁ ସବୁ ତୋର, କାରଣ ସବୁ ସମର୍ପିଲି ପ୍ରଭୁ ତୁମ୍ଭ ପାଦ ତଳେ, କରପତ୍ର ଯୋଡ଼ି ପରା ଅକିଞ୍ଚନ ଭାଳେ, ନାହିଁ ମୋ ଧନ ସମ୍ପତ୍ତି ନାହିଁ ପ୍ରୟୋଜନ, ତୁମ୍ଭ ପାଦ ପଦ୍ମେ ପ୍ରଭୁ ସଦା ରହୁ ମନ। ପ୍ରଭୁ, ଆଉ କିଛି ମାଗୁନୁ, ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ପ୍ରତିପତ୍ତି କିଛି ଦରକାର ନାହିଁ। ନୈବେ ପାର୍ଥେ ରାଜ୍ୟಂ ନ ଚ କନକ ମାଣିକ ବିଭବಂ ନ ଯାଚେହಂ ରମ୍ୟଂ ନିଖିଳ ଜନ କାମ ବରବଧୃମಂ ସଦା କାଳେ କାଳେ ପ୍ରମଥପତି ରାମ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ, ଧନ ଦରକାର ନାହିଁ, ଜନ ଦରକାର ନାହିଁ, ସମ୍ପତ୍ତି ଦରକାର ନାହିଁ, ପଦପଦବୀ ଦରକାର ନାହିଁ, କାରଣ ଇଏ କ୍ଷଣସ୍ଥାୟୀ। ଆମେ ଦେଖୁଛେ ଇଏ ଆପେକ୍ଷିକ ସତ୍ୟ, ଆପଣ ହିଁ ଏକମାତ୍ର ସତ୍ୟ। ସତ୍ୟ ସତ୍ୟ, ଆପଣ ହିଁ ଏକମାତ୍ର ସତ୍ୟ। ଏ ଜଗତ ମିଥ୍ୟା ହେଲା ବେଳେ ଆପଣ ହିଁ ଏକମାତ୍ର ସତ୍ୟ। ତେଣୁ ସତ୍ୟକୁ ଅନୁସନ୍ଧାନ କରିବା, ସତ୍ୟକୁ ଚିନ୍ତା କରିବା, ସତ୍ୟ ପଥର ପଥିକ ହେବା, ସତ୍ୟ ପ୍ରତି ଆଗ୍ରହ ଭାବ ସଞ୍ଚାରଣ କରିବା ଆମମାନଙ୍କର ଲକ୍ଷ୍ୟ ହେବା ଦରକାର। କାରଣ ସତ୍ୟସ୍ୟ ସତ୍ତା ନିହିତମ ଗୁହାୟା, ପାଇବା ଟିକେ କଷ୍ଟ ହେବ। ତେଣୁ ଆମ ଭିତରେ ସେଇ ବ୍ୟଗ୍ରତା ଥିଲେ, ଅନ୍ୱେଷଣ କରିବାର ଭାବନା ଥିଲେ ଆମେ ସତ୍ୟକୁ ପାଇପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମ ଭିତରେ ସେଇ ମାନସିକତା ରହୁନି, ଆମ ଭିତରେ ସେଇ ଭାକ୍ତିକ ଚେତନା ରହୁନି। ସେ ଭକ୍ତିଟା କେମିତି ହେବା ଦରକାର ନା, ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହୁଁ ଲଭେ ମୋ ପୟର। ଭକ୍ତିରେ ପ୍ରୀତି ରହିବା ଦରକାର। ଆମେ ଭକ୍ତି କରୁଛେ, ଫୁଲ ତୋଳୁଛେ, ପ୍ରଭୁକୁ ସଜାଉଛେ, ମୁଣ୍ଡରେ ଚନ୍ଦନ ଲଗାଉଛେ, ଚିତା ଚନ୍ଦନ ଧାରଣ କରୁଛେ, ହାତରେ ଘଣ୍ଟି ବଜାଉଛେ, ସବୁ କରୁଛେ, କାହିଁକି ପ୍ରଭୁକୁ ତ ପାଉନେ? ନା, ଆମ ଭିତରେ ପ୍ରୀତି ନାହିଁ। ଯଦି ପ୍ରୀତି ନଥାବ ତାହେଲେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହୁଁ ଲଭେ ମୋ ପୟର। ଭକ୍ତି ରହିବା ଦରକାର, ଭକ୍ତି ସହିତ ପ୍ରୀତିଟା ସଂଯୋଜିତ ହେଇଯିବା ଦରକାର, ତାହେଲେ ଆମେ ଭଗବାନଙ୍କୁ ପାଇପାରିବା। ଆମର ଆଧ୍ୟାତ୍ମିକ ଉତ୍ତରଣ ମଧ୍ୟ ସେଇଭଳି ଭାବରେ ପ୍ରକଟିତ ହେବ। ତେଣୁ ଆପଣମାନଙ୍କୁ ନିବେଦନ ରଖିବି, ସେଇ ମହାପ୍ରଭୁଙ୍କର ପାଦ ପଦ୍ମରେ ଭକ୍ତି ରହୁ, ଆଉ ପ୍ରୀତି ରହୁ, ମମତା ରହୁ, ଭାବ ରହୁ, ତେବେ ଆମେ ମହାପ୍ରଭୁଙ୍କର ପଦାର ବିନ୍ଦରେ ନିଶ୍ଚିତ ଭାବରେ ବିଲୀନ ହେଇପାରିବା, ସାଯୁଜ୍ୟ ମୁକ୍ତି ହେବ, ମହାପ୍ରଭୁ କୃପା କରିବେ। ଆଜି ଏଇ ନନ୍ଦିଘୋଷ ଚକା ତଳେ ଆମେ ସମର୍ପିତ ହେଇଯିବା। ହେ ମହାପ୍ରଭୁ, ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଖଣ୍ଡନ କରିଦିଅ ପ୍ରଭୁ। ଆପଣଙ୍କର ପାଦ ପଙ୍କଜରେ ଟିକେ ମନ ରହୁ ପ୍ରଭୁ। କାରଣ ଅଦ୍ୟେବ ତୁ ବସତୁ ମମ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟ କଫବାତ ପିତ୍ତେ କଣ୍ଠାବରଧନ ବିଧୌ ସ୍ମରଣ କୃତସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।